ସନ୍ତୋଷ କୁମାର ପ୍ରଧାନ, ଗୋପୀନାଥ ସ୍ୱାମୀ ନୋଡ଼ାଲ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ। ଆଜି ଆମେ ଗୋଟେ ଛୋଟ ପ୍ରୟାସ କଲୁ। ମୁଁ ଦେଖୁଛି ବିଭିନ୍ନ କ୍ଷେତ୍ରରେ ଆକ୍ସିଡେଣ୍ଟ କେସ୍ ହେଉ ବା ଅନ୍ୟାନ୍ୟ କେସ୍ରେ, ସର୍ଜରୀ କେସ୍ ହେଉ, ଏ କେସ୍ ମାନଙ୍କରେ ରକ୍ତର ବହୁତ ଆବଶ୍ୟକତା ପଡ଼ୁଛି। ରକ୍ତ ବିନା ବହୁ ଜୀବନ ଅନାୟାସରେ ଚାଲିଯାଉଛି। ତେଣୁ ତାକୁ ଆଖି ଆଗରେ ରଖି ଗତ 7 ତାରିଖରେ ଆମେ ବାର୍ଷିକ ଉତ୍ସବ ଯେଉଁ କଲୁ, ସେ ଉପଲକ୍ଷେ ମୋ ବିଦ୍ୟାଳୟର କୁନି କୁନି ଛାତ୍ରମାନଙ୍କର ଯେଉଁ ଯୁନିୟର ରେଡକ୍ରସ ଗଠନ କରାହେଇଛି, ତାଙ୍କ ସହାୟତାରେ ଗୋଟେ ରକ୍ତଦାନ ଶିବିର କରିବାର ପ୍ରୟାସ ଆମେ କଲୁ। ଆଉ ତାକୁ ଆମର ସ୍କୁଲର କ୍ରୀଡ଼ା ଶିକ୍ଷକ ସିଏ ମଧ୍ୟ ଉତ୍ସାହୀ ହେଲେ। ଆଉ ତେଣୁ ତାଙ୍କୁ ନେଇ ଆମେ ଆମର ସବ୍ ଡିଭିଜନ ଲେଭେଲରେ ଯାଇ ଆବେଦନ କଲୁ। ଆମ ଆବେଦନ ସ୍ୱୀକୃତ ହେଲା ଆଉ 12 ତାରିଖରେ କରିବା ପାଇଁ ରକ୍ତଦାନ ଶିବିର CDMO ଆମକୁ ସ୍ୱୀକୃତି ଦେଲେ। ସେ ଅନୁସାରେ ଆଜି ରକ୍ତଦାନ ଶିବିର ପାଳନ ହେଉଛି। ଆଉ ଏହି ଶିବିରରେ ମୁଁ ଦେଖୁଛି ଯେ ବହୁ ଉତ୍ସାହୀ ଲୋକ, ଆମର ଏଠିର SMC କମିଟିର ମେମ୍ବର୍ସ ମାନେ ଆଉ ଅନ୍ୟାନ୍ୟ ସ୍ୱେଚ୍ଛାସେବୀମାନେ, ଆମର ନିକଟରେ ଥିବା ଆଞ୍ଚଳିକ ମହାବିଦ୍ୟାଳୟର ଯୁବ ରେଡ଼କ୍ରସ୍ ବାହିନୀର ସରୋଜ ଭାଇ, ସିଏ ମଧ୍ୟ ବହୁ ପିଲାଙ୍କୁ ନେଇକି ଆସିଥିଲେ। ଆଉ ପ୍ରାୟ 40ରୁ ଉର୍ଦ୍ଧ୍ୱ ମଧ୍ୟ ବର୍ତ୍ତମାନ ସୁଦ୍ଧା ବ୍ଲଡ଼ ୟୁନିଟ୍ ସଂଗୃହୀତ ହୋଇସାରିଲାଣି। ଆଉ ମୁଁ ଆଶା କରିବି ପ୍ରାୟ 50ରୁ ଉର୍ଦ୍ଧ୍ୱ ବ୍ଲଡ଼ ୟୁନିଟ୍ ଏଠି ସଂଗ୍ରହ ହେବ। ଆଉ ବିଦ୍ୟାଳୟ ସ୍ତରରେ ବୋଧହୁଏ ଜଗନ୍ନାଥ ପ୍ରସାଦ ବ୍ଲକରେ ଏଇଟା ପ୍ରଥମ ରକ୍ତଦାନ ଶିବିର ହେଇଛି। ମୁଁ ଆଶା କରିବି ଆମର ଅନ୍ୟାନ୍ୟ ଯେଉଁ ସବୁ ସେକେଣ୍ଡାରୀ ସ୍କୁଲ ଅଛି, ସେଇ ସେକେଣ୍ଡାରୀ ସ୍କୁଲ ମାନଙ୍କରେ ମଧ୍ୟ ଆଗାମୀ ଦିନରେ ଆ ଦ୍ୱାରା ପ୍ରୋତ୍ସାହିତ ହେଇ ଅନ୍ୟମାନେ ବି ରକ୍ତଦାନ ଶିବିର ଆୟୋଜନ କରନ୍ତୁ, ଯେପରି ଅଧିକରୁ ଅଧିକ ରକ୍ତ ସଂଗୃହୀତ ହେବ, ଯାହାକି ଆମର ବିଭିନ୍ନ କ୍ଷେତ୍ରରେ ଆବଶ୍ୟକ ହେଉଥିବା ରକ୍ତର ଚାହିଦାକୁ ପରିପୂରଣ କରିପାରିବ। ଏହି ଆଶା ଓ ବିଶ୍ୱାସ ରଖି ଆମେ ଏହି କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆ ଦ୍ୱାରା ଅନ୍ୟମାନେ ଇନ୍ସପାୟାର ହୁଅନ୍ତୁ ଏବଂ ଆଗାମୀ ଦିନରେ ବିଭିନ୍ନ ଜାଗାରେ ରକ୍ତଦାନ ଶିବିରମାନ ଆୟୋଜନ କରନ୍ତୁ।
କାଦୁଆ ମଙ୍ଗରାଜପୁର ଶାସନ।
ଆଜିର ସ୍ୱେଚ୍ଛାକୃତ ରକ୍ତ ଶିବିର ବିଷୟରେ କ'ଣ?
ଆଜି ଆମେ ବହୁତ ଖୁସି ଅଛୁ, କାରଣ ଏହି ଆମ ବିଦ୍ୟାଳୟରେ ପ୍ରଥମ ଥର ଏସବୁ ହେଉଛି। ଆମେ ଆମ ପିଟି ସାର୍ଙ୍କୁ ଏବଂ ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ ଜଣାଇବୁ, ଆମ ବିଦ୍ୟାଳୟକୁ ଏସବୁ ରକ୍ତ ଶିବିର ହେରିକା ଆଣିଛନ୍ତି। ଆଜିକାଲି ଆକ୍ସିଡେଣ୍ଟ ଏସବୁରେ ରକ୍ତ ବହୁତ ସାରା ନଷ୍ଟ ହୋଇଯାଉଛି। ଆମେ ଚେଷ୍ଟା କରିବା ଯେ ଅନ୍ୟଙ୍କଠୁ ଆମେ ରକ୍ତ କିପରି ସେମାନଙ୍କୁ ଦେବା, କାରଣ ଆମଠୁ ବହୁତ ସାରା ଲୋକ ମଧ୍ୟ ବଞ୍ଚିପାରନ୍ତି। ତେଣୁ ଆମେ ବହୁତ ଖୁସି ଅଛୁ, ପ୍ରଧାନ ଶିକ୍ଷକ ଏବଂ ଖେଳ ଶିକ୍ଷକ ଆଣି ଆମ ବିଦ୍ୟାଳୟରେ ଏହି କ୍ୟାମ୍ପକୁ ପକାଇଛନ୍ତି।
ମୁଁ ଦୁଶାସନ ରାଉତ, ଗୋପୀନାଥ ସ୍ୱାମୀ ନୋଡାଲ ବିଦ୍ୟାପୀଠର କ୍ରୀଡ଼ା ଶିକ୍ଷକ। ଆଜି ଏହି ରକ୍ତଦାନ ଶିବିରରେ ମୋର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ତତ୍ ସହିତ ପ୍ରଧାନ ଶିକ୍ଷକ ଏବଂ ସହ ଶିକ୍ଷକ ଓ ପରିଚାଳନା କମିଟି ଏଥିରେ ମଧ୍ୟ ବହୁତ ସହଯୋଗ କରିଥିଲେ। ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ନେଇକରି ଆଜି ମୁଁ JRC camp କରିକି ପ୍ରଚେଷ୍ଟାରେ ସକ୍ସେସଫୁଲ୍ ହେବାକୁ ଚେଷ୍ଟା କରୁଛି। ବର୍ତ୍ତମାନ ସୁଦ୍ଧା ଆମର 45 ୟୁନିଟ୍ରୁ ଅଧିକ ରକ୍ତ ହେଇସାରିଲାଣି। ଆଉ ମୁଁ ଚେଷ୍ଟା କରୁଛି 50ରୁ 60 ରକ୍ତଦାନ ହେବ ବୋଲି। ଏବଂ ଆଜିକାର ଡେଟ୍ରେ ଆକ୍ସିଡେଣ୍ଟ କେସ୍ ହେଉ, ହିମୋଗ୍ଲୋବିନ୍ ଯେଉଁ କମିଯାଉଛି, ତାହେଲେ ଏଇ ଓଡ଼ିଶା ସରକାରଙ୍କ ମାଧ୍ୟମରେ ଏ ଯେଉଁ ରେଡ଼କ୍ରସ୍ ଯୋଜନା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି। କିନ୍ତୁ ପ୍ରଥମ ଥର ପାଇଁ ଏ ଅଞ୍ଚଳରେ ବିଦ୍ୟାଳୟରେ ପ୍ରଥମ ଥର ହେବାରୁ ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି ଏବଂ ତତ୍ ସହିତ ମୋର ସହାୟତା ଏବଂ ସହଯୋଗ କାମନା କରୁଛି। ଛୋଟ ଛୋଟ ପିଲାମାନଙ୍କୁ ନେଇକରି ଛୋଟ ପ୍ରୟାସ କରି ଆଜି ମୁଁ ସକ୍ସେସଫୁଲ୍ ହେବ ବୋଲି ଆଶା କରୁଛି।
ମୋ ନାମ ସ୍ମୃତିସ୍ମିତା ଶତପଥୀ। ମୁଁ ଗୋପୀନାଥ ସ୍ୱାମୀ ନୋଡାଲ ବିଦ୍ୟାପୀଠର ଷଷ୍ଠ ଶ୍ରେଣୀର ଛାତ୍ରୀ। ଆଜି ମୋର ଗ୍ରାମ ହେଉଛି କାଦୁଆ ହାଟପଦା। ଆଜି ଆମ ବିଦ୍ୟାଳୟରେ ସ୍ୱଚ୍ଛ ରକ୍ତଦାନ ଶିବିର ହେବାରୁ ଆମେ ସମସ୍ତ ଛାତ୍ରଛାତ୍ରୀମାନେ ବହୁତ ଖୁସି ଅଛୁ ଓ ଆମେ ସ୍ୱେଚ୍ଛାସେବୀମାନେ ନିଜକୁ ପ୍ରାଉଡ଼ ଫିଲ୍ କରୁଛୁ, କାହିଁକିନା ଆଜି ଆମେ ସମସ୍ତ ରକ୍ତ, ଯେଉଁମାନେ ସ୍ୱଚ୍ଛ ରକ୍ତ ଦେଇ ଆସୁଛନ୍ତି, ତାଙ୍କୁ ଆମେ ଆମ ସେବା ଯୋଗାଇ ପାରୁଛୁ। ଓ ଆମ ରାଜ୍ୟରେ ଯେଉଁ ସବୁ ଦୁର୍ଘଟଣା ରକ୍ତହୀନତା ରୋଗ ଇତ୍ୟାଦି ଯେଉଁ ସବୁ ହେଉଛି, ତାହାକୁ ସେଇଥିପାଇଁ ଆମର ବହୁତ ପରିମାଣରେ ରକ୍ତ ବି ଚାଲିଯାଉଛି। ତ ଆମେ ଆମର ଶିକ୍ଷକମାନେ ଓ ଆମର ଆଖପାଖର ଲୋକମାନେ ଆଜି ଆମର ଏଇ ଗୋପୀନାଥ ସ୍ୱାମୀ ନୋଡ଼ାଲ ବିଦ୍ୟାପୀଠରେ ରକ୍ତ ଦେଉଥିବାରୁ ଆମେ ବହୁତ ଖୁସି ଅଛୁ ଓ